କେଉଁ ଜଳେ ହେ ପାଦ ଧୋଇବି, କେଉଁ ଜଳେ ହେ ପାଦ ଧୋଇବି, ଗଙ୍ଗା ପାଦୁ ଯାହାର, କେଉଁ ଫୁଲେ ପୁଷ୍ପେ ଦେଇ ମଣ୍ଡିବି ପାଦ ପଦ୍ମ ପୟର। କି ଫୁଲରେ ଆପଣଙ୍କୁ ପୂଜା କରିବି ପ୍ରଭୁ, କି ପୁଷ୍ପ ଦେଇ ମଣ୍ଡିବି ପ୍ରଭୁ ବଡ଼ବାଡ଼ ମଣିମା ଆପଣଙ୍କୁ? ଆପଣଙ୍କୁ ମୋ ପାଖରେ କିଛି ଦବାର ନାହିଁ, ନା ମୋ ପାଖରେ ଭାବ, ନା ମୋ ପାଖରେ ଧନ, ନା ଜନ, କିଛି ନାହିଁ। ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ମୁଁ ମନ୍ତ୍ର ଜାଣିନା, ମୁଁ ଯନ୍ତ୍ର ଜାଣେ ନା, ମୁଁ ଧ୍ୟାନ ଜାଣେ ନା, ମୁଁ ଜପ ଉପାସନା ଜାଣେ ନା। ମୁଁ ତେଲ ଲୁଣ ସଂସାର ଭିତରେ ମାୟା କପଟ ହିଂସା ଦ୍ୱେଷ ଭିତରେ ବୁଡ଼ିକିରି ରହିଛି ପ୍ରଭୁ, ବୁଡ଼ିକିରି ରହିଛି। ଆପଣଙ୍କ ନିକଟକୁ ଆସିଛି। ଆପଣ ଏମିତି ଢଳେଇ ପଡ଼ିଛନ୍ତି ଯେ ମନ ହଉଛି ଆପଣଙ୍କୁ ଘୁମ ଲାଗୁଛି ବା ଅଣ୍ଟା ପିଠିକି ବାଧା ହୋଇଛି, ନହେଲେ ଏମିତି ଢଳିକିରି କାହିଁ ଆପଣ ରହିଛନ୍ତି? କଣେଇ କଣେଇ ଦେଖୁଛନ୍ତି କୋଉ କୋଣରେ କିଏ ରହିଗଲେ। ସେ ସର୍ବତ୍ର ଚକ୍ଷୁ। ଏପରି ଦେବତା କିଏ ଅଛି? ଏପରି ଦେବତା କେ ଅଛି ବିନା ପାଦେ ଚାଲେ? ଏପରି ଦେବତା କେ ଅଛି ବିନା ପାଦେ ଚାଲେ? ଏପରି ଦେବତା କେ ଅଛି ବିନା କରନେ ଶୁଣେ? କିଏ ଅଛି ରେ ଏପରି ଦେବତା ସଂସାରରେ? ଏପରି ଦେବତା ଏ ସଂସାରରେ କେହି ନାହାନ୍ତି। ଏ ସଂସାରରେ ଏକମାତ୍ର ଦେବତା ଜଗନ୍ନାଥ ମହାପ୍ରଭୁ। ଦିବ୍ୟମାଲ୍ୟାମ୍ବରಂ ଧରಂ ଦିବ୍ୟଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ମନନ୍ତଂ ବିଶ୍ୱତୋମୁଖಂ। ଏ ସଂସାରର ସର୍ବପ୍ରାଚୀନ ସର୍ବପୁରାତନ, ଯାହାଙ୍କୁ ଯୁଧିଷ୍ଠିର ମହାରାଜ କଳ୍ପବୃକ୍ଷଙ୍କୁ ଦର୍ଶନ କରି ପଚାରିଥିଲେ, ହେ ରାଜ, ହେ କଳ୍ପବୃକ୍ଷ, ତୁମେ ହିଁ ଏ ସଂସାରର ସର୍ବପ୍ରାଚୀନ, ନମସ୍କାର କରୁଛି, ପ୍ରଣାମ କରୁଛି। ଏବଂ ମହାରାଜ ଯୁଧିଷ୍ଠିରଙ୍କର କଥା ଶୁଣି କଳ୍ପବୃକ୍ଷ କହୁଛନ୍ତି, ନା ନା, ଏ ସଂସାରରେ ମୁଁ ପ୍ରାଚୀନ ନୁହେଁ, ସର୍ବପ୍ରାଚୀନ। ତମେ ନୀଳାଦ୍ରି କନ୍ଦରା ନନ୍ଦୀ ଇନ୍ଦିରା ନନ୍ଦିରମ ଭଜେ। ନୀଳା ଗର୍ଭଗୃହ ଭିତରେ ମହାନ ବେଦୀ ବିରାଜମାନ କରିଛନ୍ତି, ଯୋଉ ବେଦୀର ନାମ ରତ୍ନ ବେଦୀ ଅଟନ୍ତି। ସେ ରତ୍ନ ବେଦୀ ଉପରେ, ସେ ରତ୍ନ ବେଦୀ ହିଁ ସର୍ବ ଗର୍ଭଗୃହ ହିଁ ସର୍ବ ପ୍ରାଚୀନ ଗୃହ ଅଟନ୍ତି। ଏବଂ ତା ଉପରେ ବିରାଜମାନ କରିଥିବା ଦେବତା ହେଉଛନ୍ତି ଜଗନ୍ନାଥ, ଏ ସଂସାରର ସର୍ବ ପ୍ରାଚୀନ, ସର୍ବ ପୁରାତନ, ସର୍ବଶ୍ରେଷ୍ଠ, ସର୍ବ ବେଦର ସେ ହେଉଛନ୍ତି ସାର। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ ସର୍ବ ବେଦାନ୍ତ ସାରମ। ସମସ୍ତ ବେଦର ସାର ବସ୍ତୁ, ସମସ୍ତ ଦେବତା ଋଷି ମୁନି ଗଣ ଦେବତା ମାନେ ଯାହାଙ୍କୁ ଖୋଜନ୍ତି, ସେ ହିଁ ଏହି କ୍ଷେତ୍ରର କ୍ଷେତ୍ରାଧିପତି ଅଟନ୍ତି। ଚାରିଗୋଟି ଧାମ ସଂସାରର ସର୍ବଶ୍ରେଷ୍ଠ ଧାମ। ଏପଟେ ଜଣାପଡ଼ୁଛନ୍ତି ମହାପ୍ରଭୁ, କାହିଁକିନା ସୁଦର୍ଶନ ଚକ୍ର ରାଜ ଆସିଲେ, ମଦନ ମୋହନ ବଳଭଦ୍ର ଆସିଲେ, ସୁଭଦ୍ରା ମା ଆସିଲେ ଏବଂ ଜଗନ୍ନାଥ କାଳିଆ ସାଆନ୍ତ ଆସି ରଥରେ ବିରାଜମାନ କଲେ। ଆସୁଛନ୍ତି କିଏ? କିଏ କୋଉ ଭାବରେ ନୃତ୍ୟ କରୁଛି ତ କିଏ କୋଉ ଭାବରେ ନିଜର ନିଜର ଭାବ ଭକ୍ତିକୁ ପ୍ରଦାନ କରି ପ୍ରଭୁଙ୍କ ଚରଣାରବିନ୍ଦରେ ସେ ସମର୍ପଣ କରୁଛି।